ଘରେ ନ ବନେଇଲେ ବିଶ୍ୱାସ ହେବନି, ଏତେ ଟେଷ୍ଟ ଥିଲା ଏହି ମଟର ସୁପ୍। ମଟର ଚାଟ୍ର ରେସିପିଟା ବହୁତ ଟେଷ୍ଟ ହେଇଥିଲା ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଥିଲା। ରାଗ ରାଗ, ଖଟା ଖଟା ସହ ମୁଁ ବନେଇ ନେଇଥିଲି ଏ ରେସିପିଟି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ବନେଇ ନେବା ଆଜିର ରେସିପି ମଟର ଚାଟ୍। ମଟର ଚାଟ୍ ଏଠି ବନେଇବା ପାଇଁ ଟମାଟୋ, ଅଦା ଆଉ ଲଙ୍କାକୁ ମୁଁ ଏମିତି କାଟି ନେଇଛି। ଆଉ ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ପତଳା କରିକି କାଟି ନେଇଛି। ଗୋଟେ ସିଝା ଆଳୁକୁ ଗ୍ରେଟର ସାହାଯ୍ୟରେ ଏମିତି ମୁଁ ଗ୍ରେଟ୍ କରି ନେଇଛି। ତା ସହ ମୁଁ ନେଇଛି ଏଥିରେ ମଟର, ତାକୁ ସିଝେଇ ନେଇଛି ଆଉ ସିଏ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଆଉ ଏମିତି ଟିକେ ସିଝିଥିଲେ ହିଁ ଟେଷ୍ଟ ଲାଗିଥାଏ ଆମର ଚାଟ୍ଟା। 5 6ଟି ଏମିତି ତେନ୍ତୁଳିକୁ ମୁଁ ନେଇଯାଇଛି। ଏସବୁ ସାମଗ୍ରୀ ଦରକାର ଆମର ମଟର ଚାଟ୍ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଏବେ ମଟର ଚାଟ୍କୁ। ମଟର ଚାଟ୍ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଥିଲି। ସେଥିରେ 2 ଚାମଚ ଖଣ୍ଡେ ତେଲ ଦେଇ ଦେଇଥିଲି। ମୁଁ ଜିରା ଫୁଟିଲା ପରେ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ କିଛି ଧନିଆ ପାଉଡ଼ରକୁ ପକାଇ ଦେଇଥିଲି। ସାଙ୍ଗେ ସାଙ୍ଗେ ନ ଜଳିଯିବା ପାଇଁ ମୁଁ ରଖିଥିଲି ମଟର, ତାକୁ ସିଝେଇକିନି ପକାଇ ଦେଇଥିଲି। ସାଙ୍ଗେ ସାଙ୍ଗେ ହିଁ ପକାଇ ନିଅନ୍ତୁ, ନହେଲେ ଇଏ ପୋଡ଼ିଗଲେ ଟିକେ ଭଲ ଲାଗିନଥାଏ। ତା ସାଥିରେ ରଖିଥିଲି ମୁଁ ଗ୍ରେଟ୍ କରିକିନି ଆଳୁ, ସିଝା ଆଳୁକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ମଧ୍ୟ ଏମିତି ଦେଇ ଦେଇଥିଲି। ଆଉ ତାପରେ ମୁଁ ପକାଇ ନେଇଥିଲି ଏଠି ସ୍ୱାଦ ଅନୁସାରେ କିଛି ଲୁଣ ଆଉ ଆମର ଗରମ ମସଲାକୁ। ଏସବୁ ଭଲ ଭାବରେ ଫୁଟିବା ପାଇଁ ମୁଁ 2 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି। ଆଉ ମୋତେ ରାଗଟି ଏଠି କମ୍ ଲାଗିଥିଲା, ସେଥିପାଇଁ ମୁଁ ଆଉ କିଛି ଲଙ୍କାଗୁଣ୍ଡ ବି ଏଥିରେ ଆଡ଼୍ କରିଦେଇଥିଲି। ଆପଣ ଟେଷ୍ଟ ଅନୁସାରେ ହିଁ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିପାରିବେ। ଆଉ କିଛି ସମୟ ଫୁଟିଲା ପରେ ମୁଁ ତାକୁ ଗ୍ୟାସ୍କୁ ଅଫ୍ କରିଦେଇଥିଲି। ଏଥିରେ ମଟରର ଏଇ ରେସିପିଟି ଆମର ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଇଥିଲି। ତାପରେ ଚାଲନ୍ତୁ, ମଟର ଚାଟ୍ ହେଲେ ରେଡ଼ି ହେଇଗଲା ପରେ ମୁଁ ତାକୁ ଗୋଟେ ବାଉଲକୁ ବାହାର କରି ଆଣି ନେଇଥିଲି। 2 ଚାମଚ, 2 ଚାମଚରୁ 4 ଚାମଚ ହେଇଥିବ ମଟର ଇଏ ବଡ଼ ଚାମଚରେ। ତାପରେ ମୁଁ ଏଥିରେ ପକାଇ ନେଇଥିଲି କାଟିକି ରଖିଥିବା ଟମାଟୋ ଆଉ ପିଆଜ, ଗ୍ରେଟ୍ କରିକି ରଖିଥିବା ଅଦାକୁ ମଧ୍ୟ ମୁଁ ଏଥିରେ ପକାଇ ନେଇଥିଲି। ତା ସହ ଛୋଟ ଛୋଟ କାଟିକି ମୁଁ ଗୋଟିଏ କଞ୍ଚା ଲଙ୍କାକୁ ଏମିତିକି ଦେଇ ଦେଇଥିଲି। ତା ସହ ମୁଁ ଦେଇ ଦେଇଥିଲି ଆମର ରଖିଥିବା ତେନ୍ତୁଳି। ତେନ୍ତୁଳି ମୁଁ ଭିଜେଇକି ରଖିଥିଲି ନା, ସେଥିରୁ ମୁଁ ରସ ହିଁ 2 ଚାମଚ ବନାଉଛି। ଯେହେତୁ ମୁଁ ଗୋଟେ ଛୋଟିଆ ବାଉଲରେ ବନାଉଛି ଆଉ ଜଣଙ୍କ ପାଇଁ, ସେଥିପାଇଁ ମୁଁ ଅଳ୍ପ ସାମଗ୍ରୀ ବା ୟୁଜ୍ କରୁଛି। ତା ସହ ଆଉ ଟିକେ ଚଟପଟା ଟେଷ୍ଟ ଲାଗିବା ପାଇଁ ମୁଁ ଦେଇ ଦେଇଥିଲି ଭାଜିକି ରଖିଥିବା ଲଙ୍କା ଆଉ ଜିରାର ଗୁଣ୍ଡକୁ। ଲଙ୍କା ଆଉ ଜିରାର ଗୁଣ୍ଡ ଏଥିରେ ନିଶ୍ଚୟ ଆଡ଼୍ କରନ୍ତୁ, ଏହାର ଟେଷ୍ଟ ହିଁ ଡବଲ ହେଇଯାଇଥାଏ। ତା ସହ ମୁଁ ଦେଇ ଦେଇଥିଲି ଆମର ପୁଦିନା ଚଟଣି ବନେଇକିନି, ସେଥିରୁ 2 ଚାମଚ ଦେଲା ପରେ ମୁଁ ଆକୁ ରେଡ଼ି କରିନେଇଥିଲି। ଦେଖନ୍ତୁ ନା, କେତେ କମ୍ ସମୟରେ ହିଁ ଏତେ ସୁନ୍ଦର ଟେଷ୍ଟି ବନିଗ ଯାଇଥିଲା ଆମର ଏହି ମଟରର ସୁପ୍। ବହୁତ ଦେଖିବାକୁ ସୁନ୍ଦର ଦେଖାଯାଉଥିଲା ଆଉ ଖାଇବା ପାଇଁ ବି ସେତିକି ସ୍ୱାଦିଷ୍ଟ ଥିଲା ଏହି ମଟର ଚାଟ୍। ଆକୁ ପିଲାମାନଙ୍କୁ ବନେଇକିନି ଦିଅନ୍ତୁ, କେହି ଗେଷ୍ଟ ଆସିଲେ ମଧ୍ୟ ନିଶ୍ଚୟ ବନେଇକି ଖାଇବାକୁ ଦିଅନ୍ତୁ ଏହି ରେସିପିଟି। ଏବେ ମୁଁ ଏଠି ରହୁଛି, ଦେଖା ହେବ ଆପଣମାନଙ୍କ ସାଥିରେ ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।